ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଇଁ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଡ୍ରାଏ ମଞ୍ଚୁରିଆନ୍ ବନାଇବା। ଚାଲନ୍ତୁ ଦେଖିନେବା ଏହା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହା ପାଇଁ ଆମକୁ ଦରକାର ବନ୍ଧାକୋବି, ଗୋଟେ ଗାଜର ସ୍ଲାଇସ୍ କରି ନେଇଛି, ଗୋଟେ କ୍ୟାପ୍ସିକମ୍ ତାକୁ ବି ସ୍ଲାଇସ୍ କରି ନେଇଛି, 2ଟା କଞ୍ଚା ଲଙ୍କା, ଗୋଲମରିଚ ଗୁଣ୍ଡ, କିଛି ରସୁଣ ତାକୁ ଫାଇନ୍ ଚପ୍ କରି ନେଇଛି, କିଛି spring onion, Kashmiri chilli powder, tomato sauce, chilli sauce, soya sauce, vinegar, ମଇଦା, କର୍ଣ୍ଣଫ୍ଲାୱାର ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ରିଫାଇନ୍ ଅଏଲ୍। ଏଇଠି ମୁଁ ଗୋଟାଏ ବନ୍ଧାକୋବିରୁ ହାଫ୍ ବନ୍ଧାକୋବି ନେଇଛି ଆଉ ଗୋଟେ ଗାଜର ନେଇଛି। ତାକୁ ଭଲ ଭାବରେ ଧୋଇକି ତା ଚୋପା ଛଡ଼େଇ ନେଇଛି। ଚାଲନ୍ତୁ ୟାକୁ ଗ୍ରେଟ୍ କରିନେବା। ଏଇଠୁ ମୁଁ ଛୋଟ ଗ୍ରେଟର ସାହାଯ୍ୟରେ ୟାକୁ ଗ୍ରେଟ୍ କରିନେବି। ଆପଣ ଯଦି ଚାହିଁବେ ୟାକୁ ପୁରା ଫାଇନ୍ ଚପ୍ଡ ବି କରିପାରିବେ, କିନ୍ତୁ ମୁଁ ୟାକୁ ଗ୍ରେଟ୍ କରୁଛି। ଦେଖନ୍ତୁ, ଗାଜର ଆଉ କୋବିକି ପୁରା ଭଲ ଭାବରେ ଗ୍ରେଟ୍ କରି ନେଇଛି ମୁଁ ଏଇ ଛୋଟ ଗ୍ରେଟର ସାହାଯ୍ୟରେ। ଏଇଠି ମୁଁ ଗ୍ରେଟ୍ କରିଥିବା କୋବି ଆଉ ଗାଜରରେ full table spoon, 1 table spoon ଅଦା ରସୁଣ ପେଷ୍ଟ ଦେଇଦେଇଛି। ଏଥିରେ ମଇଦା ଦେଇଦେବି। ଏଥିରେ ମୁଁ 2 ଫୁଲ୍ ଟେବଲ୍ ସ୍ପୁନ୍ ମଇଦା ଦେଇଛି। ଯେତିକି ମଇଦା ଦେବେ ତା ହାଫ୍ କ୍ୱାଣ୍ଟିଟିରେ କର୍ଣ୍ଣଫ୍ଲାୱାର ପାଉଡ଼ର ଦେବେ। 1 ଟି ସ୍ପୁନ୍ କର୍ଣ୍ଣଫ୍ଲାୱାର ପାଉଡ଼ର ଦେଇଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏଥିରେ, ଯେତିକି ଆମକୁ ଦରକାର ମଞ୍ଚୁରିଆନ୍ ପାଇଁ। ବ୍ଲାକ୍ ପେପର ପାଉଡ଼ର ମୁଁ ଯେତିକି 1 ଟେବଲ୍ ସ୍ପୁନ୍ ନେଇଥିଲି, ସେଥିରେ 1 ଟି ସ୍ପୁନ୍ ଦେଇଦେବି ଆଉ 1 ଟି ସ୍ପୁନ୍ ପଛରେ ପକାଇବି। କାଶ୍ମୀରୀ ଚିଲି ପାଉଡ଼ର, ଏଠି ମୁଁ କଲର୍କୁ ଆଭଏଡ଼ କରି କାଶ୍ମୀରୀ ଚିଲି ପାଉଡ଼ର ନେଇଛି। ଏଥିରେ ଆମେ ବିଲକୁଲ ବି ପାଣି ଦେବାନି। ହାତ ସାହାଯ୍ୟରେ ବିଲକୁଲ ବି ପାଣି ନ ଦେଇକି ୟାକୁ ଭଲ ଭାବରେ ଗୋଳେଇ ଦେବା, କାହିଁକିନା ଆମ କୋବିରେ ବହୁତ ପାଣି ଥାଏ, ସେଥିପାଇଁ ଆମେ ଏଥିରେ ବିଲକୁଲ ବି ପାଣି ଦେବାନି। ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ପୁରା ମିକ୍ସ କରି ନେଇଛି। ୟା କନସିଷ୍ଟେନ୍ସି ବି ଦେଖନ୍ତୁ, ନା ବେଶୀ ମୋଟା ଅଛି ନା ବେଶୀ ପତଳା। ଏମିତି ହିଁ ଆପଣମାନେ କରିବେ। ଏଥିରେ ମୁଁ ବିଲକୁଲ ବି ପାଣି ଦେଇନି। ୟାକୁ ଛୋଟ ଛୋଟ ବଲ୍ସ କରିନେବେ। ୟାର ଗୋଟେ ସାଇଜ୍ର ସବୁଯାକ ଗୁଳା କରିନେବେ। ମୁଁ ୟାକୁ ଗୋଟେ ଗୋଟେ ବଲ୍ସ କରିକି ପ୍ଲେଟ୍ରେ ଥୋଉଛି। ଏମିତି ହିଁ ସବୁଯାକ ଗୁଳା କରିନେବେ। ଦେଖନ୍ତୁ, ମୁଁ ସବୁଯାକ ୟାକୁ ବଲ୍ସ କରିନେଇଛି, ଗୋଟାଏ ସାଇଜ୍ର କରିନେଇଛି। ଚାଲନ୍ତୁ ୟାକୁ ଛାଣି ନେବା। ଛାଣିବା ପାଇଁ କଢ଼େଇରେ ମୁଁ କିଛି ତେଲ ନେଇଯାଇଛି, ରିଫାଇନ୍ ତେଲ। ୟାକୁ ଭଲ ଭାବରେ ଗରମ କରିଦେବା। ଗରମ ହେଇସାରିଲା ପରେ ଆମେ କରିଥିବା ବଲ୍ସକୁ ଗୋଟେ ଗୋଟେ କି ଛାଣିଦେବା। ମନେ ରଖନ୍ତୁ, ତେଲଟା ଭଲ ଭାବରେ ଗରମ ହେଇସାରିଲା ପରେ ଫ୍ଲେମ୍ଟାକୁ ମିଡ଼ିୟମ୍ କରିଦେବେ। ମିଡ଼ିୟମ୍ କରିକି ଗୋଟାଏ ଗୋଟାଏ ବଲ୍ ସେଥିରେ ପକାଇକି ଛାଣିକି ବାହାର କରିନେବେ। ଦେଖନ୍ତୁ ସାଙ୍ଗମାନେ, ଆମର ମଞ୍ଚୁରିଆନ୍ ବଲ୍ସକୁ ପକାଇବାର ପୁରା ଗୋଟାଏ ମିନିଟ୍ ହେଇଗଲାଣି। ୟାକୁ ଏବେ ପାତିଆ ସାହାଯ୍ୟରେ ୟାକୁ ଓଲଟେଇ ଦେବା। ମନେ ରଖନ୍ତୁ, ଆମ ଫ୍ଲେମ୍ଟା ବିଲକୁଲ ବି ହାଇ କରିବେନି, ନହେଲେ ଆମର ଉପର ପୋଡ଼ିଯିବ ଆଉ ଭିତର କଞ୍ଚା ରହିଯିବ। ଦେଖନ୍ତୁ, ଆମର ମଞ୍ଚୁରିଆନ୍ ବଲ୍ସ ପୁରାପୁରି ଛାଣିକି ରେଡ଼ି ହେଇସାରିଲାଣି। ୟାକୁ ଏବେ କାଢ଼ିଦେବା ଗୋଟେ ଜାଗାକୁ। ଏଇଠି ମୁଁ ଗୋଟେ କଢ଼େଇ ବସେଇ ନେଇଛି। ସେଥିରେ 5ରୁ 6 ଟେବଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ନେଇଯାଇଛି। ତାକୁ ଭଲ ଭାବରେ ଗରମ କରିକି ସେଇଥିରେ ଆମେ ଫାଇନ୍ ଚପ୍ କରିଥିବା କଞ୍ଚା ଲଙ୍କା ଆଉ ରସୁଣକୁ ପକାଇକି ୟାକୁ ଟିକେ ଫ୍ରାଏ କରିନେବା। ସାଙ୍ଗମାନେ, ଆମ ଫ୍ଲେମ୍ଟା ହାଇ ରହିବ, ଯେହେତୁ ଆମର ଏଇଟା ଚାଇନିଜ୍ ଡିଶ୍ ହେଉଛି, ଏଇଟା ଆମର ସବୁ ହାଇ ଫ୍ଲେମ୍ରେ ହେବ। ଏଇ ଟାଇମ୍ରେ ଫ୍ଲେମ୍ଟାକୁ ହାଇ ରଖିକି ଆମ ରସୁଣ ଆଉ ଲଙ୍କାକୁ ଭଲ ଭାବରେ ଫ୍ରାଏ କରିନେବେ। ସେଇଥିରେ ସ୍ଲାଇସ୍ କରିଥିବା ଗାଜର, ସ୍ଲାଇସ୍ କରିଥିବା କ୍ୟାପ୍ସିକମ୍କୁ ପକାଇ ନେବେ। ସେଥିରେ କିଛି ସ୍ପ୍ରିଙ୍ଗ ଅନିଅନ୍ ପକାଇଦେବା। ଯେତିକି ସ୍ପ୍ରିଙ୍ଗ ଅନିଅନ୍ ନେଇଥିଲେ ଅଧା ଏଇ ଟାଇମ୍ରେ ପକାଇଦେବା ଆଉ ଅଧା ଲାଷ୍ଟକୁ ପକାଇବା। ଫ୍ଲେମ୍ଟାକୁ ହାଇ ରଖିକି ୟାକୁ ଭଲ ଭାବରେ ଫ୍ରାଏ କରିନେବେ। ମନେ ରଖନ୍ତୁ, ଆକୁ ବେଶୀ ସିଝିବାକୁ ଦେବାନି, ଏଇଟା ଆମର ହାଫ୍ ଫ୍ରାଏ ହେବ। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ବେଶୀ ଦେବାନି, କାହିଁକିନା ଆମର ଏଥିରେ ସୋୟା ସସ୍ ବି ପଡ଼ିବ ଆଉ ଆମ ମଞ୍ଚୁରିଆନ୍ ବଲ୍ସରେ ବି ଲୁଣ ପଡ଼ିକି ଛଣା ହେଇଛି। ଆମର କ୍ୟାପ୍ସିକମ୍ ଆଉ ଗାଜର ପୁରା ହାଫ୍ ଫ୍ରାଏ ହେଇଗଲାଣି। ସେଥିରେ ମୁଁ 1 ଟି ସ୍ପୁନ୍ ସୋୟା ସସ୍ ପକାଇଦେବି, 1 ଟି ସ୍ପୁନ୍ ଭିନେଗର ପକାଇଦେଲି, ସେଥିରେ 2 tea spoon chilli sauce, 2 tea spoon tomato sauce ପକାଇଦେଲି। ମନେ ରଖନ୍ତୁ ସାଙ୍ଗମାନେ, ଆମ ଫ୍ଲେମ୍ଟା ହାଇ ରଖିଦେବେ, ବିଲକୁଲ ବି ଲୋ କରିବେନି। ଆମ ଫ୍ଲେମ୍ଟା ହାଇ ରଖିକି ହିଁ ଏସବୁ କରିବେ। ତାକୁ ଭଲ ଭାବରେ ଗୋଳେଇ ଦେବେ ଆମ ସସେସ୍ ଗୁଡ଼ାକୁ। ଆଉ ଏଇଥିରେ ଆମେ କାଶ୍ମୀରୀ ଚିଲି ପାଉଡ଼ର ପକାଇଦେବା, ଯେହେତୁ ଆମେ କଲର୍ର ୟୁଜ୍ କରୁନୁ।
ଯେତିକି ଆମ କାଶ୍ମୀରୀ ଚିଲି ପାଉଡ଼ର ଥିଲା, ସେତିକି ହାଫ୍ ଟି ସ୍ପୁନ୍ ମୁଁ ଏଥିରେ କାଶ୍ମୀରୀ ଚିଲି ପାଉଡ଼ର ପକାଇ ଦେଇଛି। ୟାକୁ ବି ଭଲ ଭାବରେ ଗୋଳେଇ ଦେବେ। ପୁରା ପ୍ରୋସେସଟା ଆମର ହାଇ ଫ୍ଲେମ୍ରେ ହେବ। ସେଥିରେ ମୁଁ ଅଳ୍ପ କିଛି ପାଣି ଦେଇଦେବି। ବେଶୀ ପାଣି ଦେବେନି, ଅଳ୍ପ କିଛି ପାଣି ଦେବି, ଯେହେତୁ ଆମେ ଏଇଟା ଡ୍ରାଏ ମଞ୍ଚୁରିଆନ୍ କରୁଛୁ। ସେଥିରେ ମୁଁ 2ରୁ 4 ଚାମଚ ପାଣି ଦେଇଦେଇଛି। ସାଙ୍ଗମାନେ, ମୋ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରିକି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣ ୟା ପ୍ରୋସେସଟା ବିଲକୁଲ ବି ଜାଣିପାରିବେନି। ଆମ ଗ୍ରେଭିରେ ଗୋଟେ ବଏଲ୍ ଆସିଗଲାଣି। ଯେଉଁ ପାଣି ଦେଇଥିଲୁ, ସେଥିରେ ଆମର ଗୋଟେ ବଏଲ୍ ଆସିଗଲାଣି। ସେଥିରେ ମୁଁ 1 ଟି ସ୍ପୁନ୍ କର୍ଣ୍ଣଫ୍ଲାୱାର ପାଉଡ଼ରକୁ କିଛି ପାଣି ଦେଇକି ୟାକୁ ଭଲ ଭାବରେ ଗୋଳେଇ ଦେଇଛି। ସେଇଟାକୁ ଆମେ ଏ ଗ୍ରେଭିରେ ଆଡ଼୍ କରିଦେବା। ଏଇଟା ଆମ ଗ୍ରେଭିର ଥିକନେସ୍ ପାଇଁ ଆମେ ଦେଇଛୁ। ଏଇଥିରେ ମୁଁ 2ରୁ 4 ଚାମଚ କର୍ଣ୍ଣଫ୍ଲାୱାର ପାଉଡ଼ରର ପାଣି ଦେଇଦେଇଛି। ତାକୁ ଭଲ ଭାବରେ ଗୋଳେଇ ଦେବା। ଆଉ ୟାର ବଏଲ୍ ଆସିଗଲା ପରେ ଆମେ ଛାଣିଥିବା ବଲ୍ସ ଗୁଡ଼ିକ ଏଇଥିରେ ପକାଇଦେବା। ୟାକୁ ଭଲ ଭାବରେ ଆମ ଗ୍ରେଭି ସହ ଗୋଳେଇ ଦେବା। ମଞ୍ଚୁରିଆନକୁ ଆମେ ଗ୍ରେଭି ସହ ଭଲ ଭାବରେ ମିକ୍ସ କରି ନେଇଛୁ। ସେଥିରେ ଆମେ ଗୋଲମରିଚ ଗୁଣ୍ଡ ପକାଇଦେବା। ଯେତିକି ଆମର ଥିଲା, ଆଉ 1 ଟି ସ୍ପୁନ୍ ମୁଁ ଏଥିରେ ପକାଇଦେଲି। ତାକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ପକାଇବେ, ବେଶୀ କମ୍ କରିକି ଆପଣ ଗୋଲମରିଚ ଗୁଣ୍ଡ ପକାଇ ପାରିବେ। ତାକୁ ଭଲ ଭାବରେ ମିକ୍ସ କରିଦେବେ। ଫ୍ଲେମ୍ଟାକୁ ହାଇ ରଖିଦେବେ, ବିଲକୁଲ ବି ଲୋ କରିବେନି ଏ ଟାଇମ୍ରେ। ସାଙ୍ଗମାନେ, ଆମ ମଞ୍ଚୁରିଆନ୍ ରେଡ଼ି ହେଇସାରିଲାଣି। ସେଥିରେ ଆମେ ଲାଷ୍ଟକୁ କିଛି କାଟିଥିବା ସ୍ପ୍ରିଙ୍ଗ ଅନିଅନ୍ ପକାଇଦେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ଆମ ମଞ୍ଚୁରିଆନ୍, ଡ୍ରାଏ ମଞ୍ଚୁରିଆନ୍ ରେଡ଼ି ହେଇସାରିଲାଣି। ଚାଲନ୍ତୁ, ୟାକୁ ଗରମ ଗରମ ସର୍ଭ କରିନେବା।